ଆଜିର ଏ ସୁନ୍ଦର ଗାଳ୍ପିକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଇଲା ବେଳେ ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ ଆଜି ଯେଉଁ ସୁନ୍ଦର କାହାଣୀ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ପ୍ରତିଶ୍ରୁତିବଦ୍ଧତା ନେଇ ଆଜିର ଅଧ୍ୟାୟ ଆରମ୍ଭ କରୁଛୁ। ଅଧ୍ୟାୟରେ ଯେଉଁ କାହାଣୀ, ଯାହାଙ୍କ ପାଇଁ ଏ କାହାଣୀ, ଏ ସମଗ୍ର ସଂସାର ତାଙ୍କୁ ମନେ ରଖିଛି ଆଉ ମନେ ରଖିଥିବ ମଧ୍ୟ ଯୁଗ ଯୁଗାବ୍ଦ ଧରି। ଇଏ ପୁରୁଷ ଜନ୍ମଲାଭ କରିଥିଲେ, ମା ଥିଲେ ଗଙ୍ଗା ଦେବୀ ଆଉ ବାପା ଥିଲେ ଶାନ୍ତନୁ। ଚନ୍ଦ୍ରବଂଶରେ ଜନ୍ମଲାଭ କରିଥିଲେ। ଗଙ୍ଗା ପୁତ୍ର ବୋଲି ଜଗତ ଜାଣିଥିଲା। ନିଜର ପ୍ରତିଜ୍ଞା ବଳରେ ଜଗତାଙ୍କୁ ଜାଣିଲା ଆଉ ଗୋଟିଏ ନାଁରେ, ନାଁ ହେଲା ଭୀଷ୍ମ। ଗଙ୍ଗା ଦେଇଥିଲେ ନାଁ ହୁଏତ ସତ୍ୟବ୍ରତ। ଗାଙ୍ଗେୟ ସତ୍ୟବ୍ରତ ଏବଂ ଜଗତରେ ପରିଚିତ ହେଲେ ଭୀଷ୍ମ ଭାବରେ। ଆଉ ଏଇ ଯୋଉ ଭୀଷ୍ମ ପିତାମହ ଏଇ ଜଗତକୁ ଆସିଥିଲେ, ଏ ଭୀଷ୍ମ ପିତାମହଙ୍କୁ ସବୁବେଳେ ସମ୍ବୋଧନ କରନ୍ତି କୃଷ୍ଣ ମହାଭାରତ ପର୍ବରେ ଅପାପ ବିଦ୍ଧ ପୁରୁଷ ବୋଲି। ଯେତେବେଳେ ଯୋଉଠି ଭୀଷ୍ମଙ୍କ ସହିତ କୃଷ୍ଣଙ୍କର ସାକ୍ଷାତ ହେଇଛି, ସବୁ ସମୟରେ କୃଷ୍ଣ କହିଛନ୍ତି, ପିତାମହ, ଆପଣ ଅପାପ ବିଦ୍ଧ ପୁରୁଷ। ଭୀଷ୍ମଙ୍କ ମନରେ ବି ଏଇ ଯୋଉ କଥାଟି ଗୋଟିଏ ସୁନ୍ଦର ରେଖାପାତ କରିଥିଲା। ଜୀବନର ସାୟାହ୍ନ, ପୁତି ଗନ୍ଧମୟ ମହାଭାରତ ରଣାଙ୍ଗନ, ସରଶଯ୍ୟାରେ ଶାୟିତ ଅପାପ ବିଦ୍ଧ ପୁରୁଷ ଗାଙ୍ଗେୟ ଭୀଷ୍ମ। ଅପେକ୍ଷା କେବଳ ଏତିକି, ଯୋଉଦିନ ଯୁଦ୍ଧକ୍ଷେତ୍ରରୁ ବିଦାୟ ନେଇ ଯାଇଥିଲେ ବା ଯୋଉଦିନ ଠାରୁ ଯୁଦ୍ଧକ୍ଷେତ୍ରରେ ଶୟନ କରିଥିଲେ ସରଶଯ୍ୟାରେ, ଇଚ୍ଛା ଥିଲା କୃଷ୍ଣ, ଅନ୍ତିମ ସମୟରେ ତମେ ମୋ ସମ୍ମୁଖରେ ଛିଡ଼ା ହେଇଥିବ ଆଉ ମୁଁ ଇଚ୍ଛା ମୃତ୍ୟୁ ବରଣ କରିନେବି। ଆଜି ବି ସେଇ ଅପେକ୍ଷା ରହିଛି, କୋଉଦିନ ପୀତ କଷାୟ ବସନ ପିନ୍ଧିକିରି ବେକରେ ବନମାଳ ଝୁଲେଇ ଏ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ କାରୁଣିକ ପରମ ପୁରୁଷ କୃଷ୍ଣ ଆସିକିରି ଉପସ୍ଥିତ ହେବେ ଆଉ ଜୀବନ ଛାଡ଼ିବେ ପିତାମହ ଭୀଷ୍ମ। ସେଦିନ ହସ୍ତିନାରୁ ଦ୍ୱାରକା ଫେରି ଯାଉଥିଲା ବେଳେ ମା କୁନ୍ତି କିନ୍ତୁ ଅନୁରୋଧ ରଖିଲେ କୃଷ୍ଣଙ୍କ ପାଖରେ, ହେ କୃଷ୍ଣ, ଆଉ ଗୋଟାଏ ବିଶାଳ କାର୍ଯ୍ୟ ତମେ ଛାଡ଼ି ଚାଲି ଯାଉଛ। କହିଲେ, କଣ ବିଶାଳ କାର୍ଯ୍ୟ? ନା, ତମକୁ ଗୋଟେ ଜାଗାକୁ ଯିବାକୁ ପଡିବ। କହିଲେ, କୋଉଠିକି ମା? ନା, ସେଇ କୁରୁକ୍ଷେତ୍ର ରଣାଙ୍ଗନକୁ ଯିବାକୁ ପଡିବ। ମୋ ବଂଶର କୂଳ ଗୌରବ, କୁନ୍ତି କହୁଛି କୃଷ୍ଣଙ୍କୁ, କହିଲା ମୋ ବଂଶର କୂଳ ଗୌରବ ଆଜି ବି ଅପେକ୍ଷା କରିଛନ୍ତି କୋଉଦିନ ତମେ ଆସିବ ଆସିବ ବୋଲି। କୃଷ୍ଣଙ୍କର ମନେ ପଡିଗଲା, କହିଲେ ହଁ ମୁଁ ଯିବି, ମୁଁ ଯିବି ପିତାମହଙ୍କୁ ଦେଖା କରିବାକୁ। ମୁଁ ଯିବିନି ତ ଆଉ ଯିବ କିଏ? ସମଗ୍ର ପାଣ୍ଡବ ପରିବାର, ପାଣ୍ଡବ ପାଞ୍ଚ ଭାଇ, ମା କୁନ୍ତି, ଦ୍ରୌପଦୀ, କୃଷ୍ଣ ସମସ୍ତେ ସାଥୀ ହେଇକିରି ଚାଲିଲେ ମହାଭାରତ ଯୁଦ୍ଧର ରଣାଙ୍ଗନ। ଚାହିଁଛନ୍ତି ନିର୍ନିମେଷ ନୟନରେ, କୋଉଦିନ ତମେ ଆସିବ, କୋଉଦିନ ତମେ ଆସିବ, କେବଳ ତମ ପାଇଁ ତମ ଅପେକ୍ଷା। ସେ ନୟନ ଭିତରେ ନୟନ ଯୁଗଳରେ ନାଚିଲା ଗୋଟେ ଅପୂର୍ବ ସୁନ୍ଦର ମୂର୍ତ୍ତି। ପୀତ ବସନ ପରିହିତ, ଆଜାନୁ ଲମ୍ବିତ ବାହୁ, କୁଞ୍ଚ କୁଞ୍ଚିଆ କେଶ ରାଶି, ଉନ୍ନତ ନାସା, ଆୟତ ଚକ୍ଷୁ, ଦୃପ୍ତ ସିଂହର ଠାଣିରେ ପଦପାତରେ ପଦପାତ କରି ଆସୁଛନ୍ତି କିଏ? ନା ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ପରମ କାରୁଣିକ ପୁରୁଷ କୃଷ୍ଣ। ପାଖରେ ପହଞ୍ଚିଲେ, ଶକ୍ତି ପାଉନି, ତଥାପି ହାତ ଯୋଡ଼ିକରି ନମସ୍କାର କରିବା ମୁଦ୍ରାରେ ଗଲାବେଳକୁ କୃଷ୍ଣ ନମସ୍କାର କରି କହିଲେ, ହେ ପିତାମହ, ହେ ଅପାପ ବିଦ୍ଧ ପୁରୁଷ, ଆପଣ ମୋ ନମସ୍କାର ଘେନା କରନ୍ତୁ। ମୁଣ୍ଡ ଝାଡ଼ିଦେଲେ ଭୀଷ୍ମ। ସବୁବେଳେ ସେ ଗୋଟିଏ କଥା କହୁଛ, ଅପାପ ବିଦ୍ଧ, ଅପାପ ବିଦ୍ଧ ବୋଲି। ହେଲେ କେମିତି ମୁଁ ଅପାପ ବିଦ୍ଧ ପୁରୁଷ? ଏ ଦୁନିଆ ଆଜି ପ୍ରଶ୍ନ କରୁଛି, ଯଦି ସତରେ ମତେ ପାପ ସ୍ପର୍ଶ କରିନି, ମୁଁ ଯଦି ସତରେ ଅପାପ ବିଦ୍ଧ, ପାପ ଯଦି ମତେ ଛୁଇଁ ପାରିନି, ତେବେ କାହିଁକି ଏ ସରଶଯ୍ୟାରେ ମୁଁ ଶାୟିତ ହେଇ ପଡ଼ିଛି? କୃଷ୍ଣ, ଇଚ୍ଛା ମୃତ୍ୟୁ ବରଣ କରିପାରୁଥିବା ସେ ପ୍ରକାର ସୌଭାଗ୍ୟ ଲାଭ କରିଥିବା ପୁଅ ମୁଁ, ଅଥଚ ଆଜି ମୋର ଏ ଦଶା କାହିଁକି? ପାଖରେ ଛିଡ଼ା ହେଇଥିଲେ ମା ଦ୍ରୌପଦୀ ମହାରାଣୀ। କହିଲେ, ମୁଁ ଜାଣିଛି। ଏତିକି କହିଦେଲା ବେଳେ ହୁଏତ ଯୁଧିଷ୍ଠିର ଆଉ କୃଷ୍ଣଙ୍କ କଥାଟା ଭାରି ବାଧିଲା।
କହିଲେ, ଦ୍ରୌପଦୀ, କଣ ଜାଣିଛ ତମେ? କଣ ଜାଣିଛ? ପିତାମହଙ୍କର ସରଶଯ୍ୟାର କାରଣ ତମେ ଜାଣିଛ ନା? ହଁ। କୃଷ୍ଣ କହିଲେ, କୁହ ତାହେଲେ କୃଷ୍ଣ। ଦ୍ରୌପଦୀ ଆରମ୍ଭ କଲେ ବସ୍ତ୍ରହରଣ କଥା, କଳଙ୍କିତ ଅଧ୍ୟାୟର କଥା। କହିଲେ, ସେଦିନ ଯେତେବେଳେ କୁରୁସଭା ଭିତରେ ଇଏ କୁରୁବଂଶର କୂଳବଧୂ ପାଞ୍ଚାଳୀର ବସ୍ତ୍ରହରଣର ପ୍ରୟାସ ଆସିଲା, ହେ ପିତାମହ, ଜଣ ଜଣ କରି ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ିଥିଲି। କୂଳଗୁରୁ, ଇଏ ପାଣ୍ଡବ କୌରବଙ୍କର ନୈତିକ ପ୍ରାଣ ପ୍ରତିଷ୍ଠାର ଗୁରୁ ଦ୍ରୋଣ, ମୋର ଜ୍ୟେଷ୍ଠ ତାତ ଶ୍ୱଶୁର ଧୃତରାଷ୍ଟ୍ର, ପରିଶେଷରେ ଆପଣ ମଧ୍ୟ। କେବଳ ଗୋଟିଏ ଲୋକ ନ୍ୟାୟ ପ୍ରଦାନର ସ୍ୱରୂପରେ ମୋତେ ନ୍ୟାୟ ଦେଲା ବେଳେ ସମଗ୍ର ରାଜସଭା ଯେତେବେଳେ ତାକୁ ଧିକ୍କାର କଲା, ହୁଏତ ସେଦିନ ରାଜସଭା ଛାଡ଼ି ଚାଲିଗଲେ କାକାଶ୍ରୀ ବିଦୁର। ହେଲେ ଆପଣ ତ ହଉଛନ୍ତି ହସ୍ତିନାପୁରର ଦିଗ୍ବିଜୟୀ ସମ୍ରାଟ। ଇଏ ହସ୍ତିନାରେ ଏମିତି କିଏ ଅଛି ଯିଏ ଆପଣଙ୍କର ଧନୁଷ୍ଟଙ୍କାର ଦେଖି ଭୟ ନ କରିଛି? ସେଦିନ ଯଦି ଆପଣ କେବଳ ଥରେ ସେ ଧନୁରେ ଧନୁଷ୍ଟଙ୍କାର ଦେଇଥାନ୍ତେ, ତେବେ କଣ ଦ୍ରୌପଦୀର ମାନ ଅପସରି ଯାଇଥାନ୍ତା? ଦ୍ରୌପଦୀକୁ ବସ୍ତ୍ରହରଣ କରିବା ପାଇଁ କଣ ଦୁଶାସନ ହାତ ବଢେଇ ପାରିଥାନ୍ତା? ଇଏ ସକଳ ଭାରତୀୟ ଇତିହାସରେ କଳଙ୍କିତ ପର୍ଯ୍ୟାୟ କଣ ଲେଖା ହେଇଥାନ୍ତା? ହେଲେ ପିତାମହ, ଆପଣ ସେଦିନ ସେଇ କଥାଟା କଲେନି ବୋଲି ଆଜି ହୁଏତ ଆପଣଙ୍କର ଏ ଦଶା। ହସିଦେଲେ କୃଷ୍ଣ, କହିଲେ, କୃଷ୍ଣା, କଥାରେ ଲଗାମ ଦିଅ, କଥାରେ ଲଗାମ ଦିଅ। ସେଦିନ ପିତାମହ କିଛି ଭୁଲ କରିନଥିଲେ ବା ସେ ଭୁଲ ପାଇଁ ପିତାମହଙ୍କୁ ଏ ଦଶା ଭୋଗ କରିବାକୁ ପଡୁନି। ପିତାମହ ସେଦିନ ବି ଅପାପ ବିଦ୍ଧ ପୁରୁଷ ଥିଲେ, ଆଜି ବି ପିତାମହ ଅପାପ ବିଦ୍ଧ ପୁରୁଷ। ହେଲେ ଭୀଷ୍ମଙ୍କ ଆଖିରେ ଲୁହ, ହୃଦୟରେ କୋହ। କହିଲେ, କୃଷ୍ଣ, ତା ମନର ମନ କଥା ହୁଏତ ସେ କହିଛି, ହେଲେ ମୋର ଏଇ ଯୋଉ ସନ୍ଦେହ ଅଛି, ସବୁବେଳେ ତମେ ମତେ କହିଛ ଅପାପ ବିଦ୍ଧ ବୋଲି, ତା ମନ କଥା ପାଇଁ ବା ଦ୍ରୌପଦୀର କଥା ପାଇଁ ମୁଁ ମନ ଦୁଃଖ କରୁନି, ମୋ ମନ ଭିତରେ ଗ୍ଲାନି ଆସୁନି। ହୁଏତ ସେଦିନ ମୋର ଭୁଲ ଥାଇପାରେ, ଦୁର୍ଯ୍ୟୋଧନର ଅନ୍ନ ଖାଇଥିଲି ବୋଲି ପାଣି ଯେମିତି ବାଣୀ ପରିବର୍ତ୍ତନ କରିଦିଏ, ହୁଏତ ଠିକ ସେଇଭଳି ଭାବରେ ମୋର କର୍ତ୍ତବ୍ୟ ସେ ଜାଗାରେ ଆଉ କିଛି ନଥିଲା, ମୁଁ ଅନନ୍ୟ ପାୟ ହେଇ ବସି ରହିଥିଲି। ହୁଏତ ସେଇ ଭୁଲଟାକୁ ମା ମୋର ଆଜି ତା ଦୁଃଖଦ ମନର ପରିଭାଷାକୁ ପରିପ୍ରକାଶ କରି ମୋ ଆଗରେ କହିଦେଇଛି, ସେଥିରେ ତ୍ରୁଟି ନାହିଁ। କିନ୍ତୁ କୁହ, ଯଦି ସେ କାରଣ କାରଣ ନୁହେଁ, ତେବେ ହେ ସର୍ବକାରଣ କାରଣ, ମତେ ବତେଇ ଦିଅ, ମତେ ବତେଇ ଦିଅ, କୋଉ କାରଣ ପାଇଁ, କୋଉ କାରଣ ପାଇଁ ମୁଁ ଆଜି ହୁଏତ ଏଇ ଦଶା ଭୋଗୁଛି? ଏଇ କଥା କହିଲା ବେଳେ ସେଦିନ କୃଷ୍ଣ କହିଲେ, ହେ ପିତାମହ, ଆପଣ ଅପାପବିଦ୍ଧ ଥିଲେ, ଅପାପବିଦ୍ଧ ଅଛନ୍ତି, ଆଗକୁ ଅପାପବିଦ୍ଧ ରହିବେ। ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହବ, ପିତାମହ ଭୀଷ୍ମ ହେଉଛନ୍ତି ଅପାପବିଦ୍ଧ ପୁରୁଷ, ଏଥିରେ ତ୍ରୁଟି ନାହିଁ, ବିଚ୍ୟୁତି ନାହିଁ। ହେଲେ ଯୋଉ ସରଶଯ୍ୟାର କଥା କହୁନାହାନ୍ତି, ଆପଣଙ୍କର ଯୌବନ ସମୟ ମନେ ଥିବ କି ନଥିବ ମୁଁ ଜାଣିନି, ହେଲେ ପିତାମହ, ଯୌବନ ସମୟରେ ରଥ ନେଇ ଗଲାବେଳେ ଆପଣଙ୍କ ରଥ ଆଗରେ ଗୋଟାଏ ସର୍ପ ଆସି ଯାଇଥିଲା। ଆପଣଙ୍କ ଦୃଷ୍ଟି ନିପତିତ ହେଇଥିଲା ସର୍ପ ଉପରେ। ଧନୁର ହୁଳରେ ଆପଣ ସର୍ପଟାକୁ ଟେକିକିରି ଫୋପାଡ଼ି ଦେଲା ବେଳେ ଅବୋଧ ସର୍ପଟା ଯାଇକିରି ଗୋଟାଏ କଣ୍ଟା ବୁଦା ଉପରେ ପଡିଯାଇଥିଲା। ଆଉ ସେ କଣ୍ଟା ଗୁଡାକ ଯେତେବେଳେ ସର୍ପ ଦେହରେ ଫୁଟିଗଲା, ସେ ସର୍ପଟା ହୁଏତ ଅଜାଣତରେ ଆପଣଙ୍କୁ ଗୋଟେ ଅଭିଶାପ ଦେଇଥିଲା, ଆପଣଙ୍କ ଜୀବନରେ ବି ଏମିତି ସର ଫୁଟିଯାଉ ଏବଂ ଏମିତି କଣ୍ଟକିତ ଶଯ୍ୟାରେ ଆପଣ ଶୁଅନ୍ତୁ, ଯେମିତି କଣ୍ଟକିତ ଶଯ୍ୟାରେ ମୁଁ ଶୋଇଛି। ସେଇ ସର୍ପର ଅଭିଶାପ କାରଣରୁ ହୁଏତ ଆପଣଙ୍କ ପାଇଁ ଏ କଣ୍ଟକିତ ଶଯ୍ୟା, ନହେଲେ ପିତାମହ ଆପଣଙ୍କୁ ପାପ ସ୍ପର୍ଶ କରିନି କି କରିପାରିବନି। ଆପଣ ଗଙ୍ଗାପୁତ୍ର ଭୀଷ୍ମ, ଯୋଉ ଗଙ୍ଗା ପତିତ ପାବନୀ, ଯାହାର ପୁଣ୍ୟତୋୟା ଜଳ ସଦା ସର୍ବଦା ପବିତ୍ର, ଯୋଉ ଗଙ୍ଗା ପାଇଁ ଏ ଭାରତର ଗର୍ବ ଗୌରବ, ଆଉ ସେ ଗଙ୍ଗା ପୁଅକୁ କଣ ପାପ ଛୁଇଁବ? ଅସମ୍ଭବ ପିତାମହ, ଅସମ୍ଭବ। ଏତିକି ବାକ୍ୟ ଶୁଣି ସାରିଲା ପରେ ସେଦିନ କୁରୁକ୍ଷେତ୍ର ରଣାଙ୍ଗନରେ ପିତାମହ ଭୀଷ୍ମ ନିଜ ଜୀବନର ଶେଷ ପରିଣତି ଆଡ଼କୁ ଗଲାବେଳେ ଯୁଧିଷ୍ଠିର ହାତ ଯୋଡ଼ିଥିଲେ।
ପିତାମହଙ୍କ ପାଖରେ, ହେ ପିତାମହ, ମତେ ବତେଇ ଦେଇ ଯାଆନ୍ତୁ ଏ ସଂସାରର ଜ୍ଞାନ, ଏ ସଂସାରର ସାଂସାରିକ ରାଜଧର୍ମ। ସେଦିନ ପିତାମହ ସେଇ କୁରୁକ୍ଷେତ୍ର ରଣାଙ୍ଗନ ଭିତରେ ଭୀଷ୍ମ ପର୍ବରେ ବତେଇଥିଲେ କ'ଣ ନା ବିଷ୍ଣୁ ସହସ୍ର ନାମ, ଯାହାକୁ ଆପଣମାନେ ଆଜି ବି ପଢୁଛନ୍ତି। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀବିଭାବନ ପ୍ରଭୁ, ଏସବୁ ହେଉଛି ସେଇ ଭୀଷ୍ମଙ୍କର ପ୍ରଦତ୍ତ ବିଷ୍ଣୁ ସହସ୍ର ନାମ। ଆଉ ସେଇ ବିଷ୍ଣୁ ସହସ୍ର ନାମର ପ୍ରଣେତା ପିତାମହ ଭୀଷ୍ମ ଅପାପ ବିଦ୍ଧ ପୁରୁଷର ଟୀକା ପିନ୍ଧି ମହାପ୍ରୟାଣରେ ଗଲାବେଳେ ଏ ଜଗତ ତାଙ୍କୁ ମନେ ରଖିବ ବୋଲି ସେଇଦିନ ଠାରୁ ଆମ ସନାତନ ଧର୍ମର ଧର୍ମୀୟ ପରମ୍ପରା ଭାବଧାରା ଭିତରେ ଯୋଉ କର୍ମକାଣ୍ଡ ରହିଲା, ସେ କର୍ମକାଣ୍ଡରେ ଗୋଟେ ଭୀଷ୍ମ ଆଖେଟକ ପର୍ବ ବା ଭୀଷ୍ମ ପର୍ବର ଭୋଜ୍ୟ ରହିଲା, ଯୋଉ ଭୋଜ୍ୟକୁ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକଟି କର୍ମରେ ଉତ୍ସର୍ଗୀକୃତ କରିଦିଆଯାଏ। ବ୍ରାହ୍ମଣମାନେ ଭୀଷ୍ମ ଉତ୍ସର୍ଗ ଭୋଜ୍ୟ ଭାବରେ ଗ୍ରହଣ କରନ୍ତି। ଆଉ ସେଇ ଭୋଜ୍ୟ ମାଧ୍ୟମରେ ଯୋଉ ଶ୍ରଦ୍ଧାରେ ଆମେ ଶ୍ରାଦ୍ଧ ପ୍ରଦାନ କରୁ, ଭୀଷ୍ମଙ୍କୁ ଶ୍ରାଦ୍ଧ ପ୍ରଦାନ କରାଯାଏ। ତେଣୁ ଏଇଭଳି ଭାବରେ ଜଣେ ଅପାପ ବିଦ୍ଧ ପୁରୁଷଙ୍କର ଇଏ ପୃଥିବୀ ପୃଷ୍ଠରେ ପାଦ ପଡ଼ିଥିଲା, ନାଁ ଥିଲା ଭୀଷ୍ମ। ଆଉ ସେଇ ପିତାମହ ଭୀଷ୍ମଙ୍କୁ ଏ ମହାଭାରତ ପର୍ବ ଅପାପ ବିଦ୍ଧ ପୁରୁଷ ବୋଲି ସେବେ ବି ଜାଣିଥିଲା, ଆଜି ବି ଜାଣିଛି। ତେଣୁ ସେଇ ପିତାମହ ଭୀଷ୍ମଙ୍କର ଅବଦାନ ହେଉଛି ଏ ସୁନ୍ଦର ବିଷ୍ଣୁ ସହସ୍ର ନାମ। ହେ ଧୀମନ୍ତ ମଣ୍ଡଳୀ, ଏ କାହାଣୀ କହିବାର ଅର୍ଥ ହେଉଛି ଏଇଆ, ଆପଣଙ୍କ ପିଲାମାନଙ୍କୁ ଘରେ ବିଷ୍ଣୁ ସହସ୍ର ନାମ ପାଠ କରିବାକୁ କୁହନ୍ତୁ। ପ୍ରତ୍ୟେକଟି ଘରେ ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ପାଠ କରାଯାଉ। ଯଦି ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ପାଠ କରାଯିବ, ସେ ଘରେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ, ସମୃଦ୍ଧି ସବୁକିଛି ବଳବତ୍ତର ରହିବ। ସେଠିକି ଅପମୃତ୍ୟୁ ଆସିବନି, ସେଠିକି ଜରାବ୍ୟାଧି ଗ୍ରାସ କରିବନି, ସେ ଘର ବୈକୁଣ୍ଠ ସମାନ ହବ। ଏଇ ଭାବଧାରା ଭିତରେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।